କୁହାଯାଏ ମଣିଷ ନିଜ ଭୁଲରୁ ଶିଖେ, କିନ୍ତୁ ଆମ ଚାରିପାଖରେ ଏମିତି ନମୁନା ସବୁ ଅଛନ୍ତି ଯାହାଙ୍କୁ ଦେଖିଲେ ଏହି କଥାର ମୂଲ୍ୟ ରୁହେ ନାହିଁ। ଆଜିର ଏହି ଫନି ଭିଡ଼ିଓ ସିରିଜରେ ଆପଣ ଦେଖିବେ ଏମିତି କିଛି ଷ୍ଟୁପିଡ୍ ବା ବୋକା ଲୋକମାନଙ୍କୁ, ଯାହାଙ୍କୁ ଦେଖିଲା ପରେ ଆପଣଙ୍କ ଦିନଯାକର ଟେନସନ୍ ଗାୟବ ହେଇଯିବ ଏବଂ ଆପଣ ନା କେବଳ ହସିବେ, ବରଂ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। 2018ରେ ପାନାମାରେ ଫୁଟବଲ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ବାହାରେ ଡେଲି ମେଟ୍ରୋ ଚ୍ୟାନେଲର ରିପୋର୍ଟର ଫ୍ୟାନ୍ସମାନଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ପ୍ରଥମେ ସେ କିଛି ସହଜ ପ୍ରଶ୍ନ ପଚାରୁଥିଲେ ଏବଂ ଏହାର ଉତ୍ତର ଠିକ୍ ରହିଲେ ପାଖରେ ଠିଆ ହେଇଥିବା ଝିଅକୁ କିସ୍ କରିବାକୁ କହୁଥିଲେ। ଏମିତି ଘଟଣାରେ ବୁଢ଼ା ଲୋକମାନଙ୍କର ସୋବାଜି ବି ଦେଖିବା ଭଳି ଥିଲା। କିନ୍ତୁ ମାତ୍ର ଏକ ମିନିଟ୍ ପରେ ଏହି କିସ୍ ପାଇଁ ତାଙ୍କୁ ପଶ୍ଚାତାପ କରିବାକୁ ପଡ଼ିଗଲା, କାରଣ ଏହା ଏକ ପ୍ରାଙ୍କ ଥିଲା ଏବଂ ସେ ମହିଳା ଜଣେ ଟ୍ରାନ୍ସଜେଣ୍ଡର ଥିଲେ। ଯେତେବେଳେ ଲୋକମାନେ ସେହି ମହିଳାର ପୁରୁଷ ଟୋନ୍ ଶୁଣିଲେ ତ ସେମାନେ ଚମକି ପଡ଼ିଲେ।
Carlo.
May 2021ରେ ରଷିଆର ସାରାନ୍ସ୍କରେ ପୋଲିସ ଏକ ବୁଦ୍ଧିମାନ ଚୋରକୁ ନେଇଯାଉଥିଲା, କିନ୍ତୁ ବାଟରେ ଟ୍ରାଫିକ୍ ଜାମ୍ ଯୋଗୁଁ ପୋଲିସକୁ ଭ୍ୟାନ୍ ରୋକିବାକୁ ପଡ଼ିଲା। କିନ୍ତୁ ଚୋର ଏତେ ଚାଲାକ ଥିଲା ଯେ ସେ ନିଜ ହାତ ଲକ୍ ଖୋଲି ପଛ ଡୋର ବାଟେ ଖସିଗଲା। କେବଳ ଏତିକି ନୁହେଁ, ସେ ପଛ କାର୍ ଡ୍ରାଇଭରକୁ ଚୁପ୍ ରହିବାକୁ ବି ନିର୍ଦ୍ଦେଶ ଦେଲା। କିନ୍ତୁ ଗୋଟିଏ ପୋଲିସର ନଜର ଗାଡ଼ିର ମିରର ଉପରେ ପଡ଼ିଯିବାରୁ ତାଙ୍କୁ ଘଟଣା ବୁଝା ପଡ଼ିଗଲା ଏବଂ କିଛି ବାଟ ଗୋଡ଼େଇଲା ପରେ ସେମାନେ ଚୋରକୁ ପୁଣି ଧରିନେଲେ। ଆପଣ ଟ୍ରଷ୍ଟ ଫଲ୍ ନାମକ ଏହି ଟିକଟକ୍ ଚ୍ୟାଲେଞ୍ଜ ବିଷୟରେ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ କିଛି ନ ଭାବି ପଛକୁ ପଡ଼ିବାକୁ ହେଇଥାଏ ଏବଂ କେହି ସାଙ୍ଗ ସେ ସମୟରେ ଧରି ପକାଏ। କିନ୍ତୁ ଜୁନ୍ 2021ରେ ମସ୍କୋରେ ରହୁଥିବା ଏକ ଝିଅ ନିଜ ବୟଫ୍ରେଣ୍ଡ ସହ ଟ୍ରଷ୍ଟ ଫଲ୍ ଚ୍ୟାଲେଞ୍ଜର ଏକ ଭିଡ଼ିଓ ଟିକଟକ୍ ପାଇଁ ରେକର୍ଡ କରୁଥିଲା। କ୍ୟାମେରା ରଖି ଝିଅ ପଡ଼ିଯାଏ, କିନ୍ତୁ ସେ ଏଠାରେ ଭୁଲ ଡିସିସନ୍ ନେଇଗଲା। ପଛକୁ ନ ପଡ଼ି ମ୍ୟାଡ଼ାମ ଜଣକ ଆଗ ପଟକୁ ପଡ଼ିଲେ। ଏହି ଘଟଣା ପରେ ଦୁଇ ଜଣ ଅଲଗା ହେଇଗଲେ ଏବଂ ତାର କାରଣ ଆପଣମାନେ ଭଲସେ ବୁଝିପାରୁଥିବେ। ଯଦି ଆପଣ ନିଜ ପାର୍ଟନରକୁ ଚିଟିଂ କରୁଥିବା ସମୟରେ ଧରିନେବେ ତ ଆପଣ କ'ଣ କରିବେ? ୱେଲ୍, ଏମିତି ଏକ ଘଟଣା କଲମ୍ବିଆରେ ଘଟିଲା। ଏଠାରେ ଗୋଟିଏ ଝିଅ ନିଜ ବୟଫ୍ରେଣ୍ଡକୁ ଅନ୍ୟ ଏକ ଝିଅ ସହ ଗାଡ଼ିରେ ଯାଉଥିବା ଡାଉଟ୍ କରି ତା କାରକୁ ରୋକିନିଏ। କିନ୍ତୁ ଯୁବକ ଜଣକ ବହୁତ ଚାଲାକ ଥିଲା। ସେ ନିଜ ବୁଦ୍ଧି ଲଗେଇ ଝିଅଟିକୁ କଥାରେ ବିଜି ରଖିଲା ଏବଂ ଏପଟେ ଅନ୍ୟ ଝିଅଟି ଡାହାଣ ପଟ ଡୋର ଦେଇ ଖସି ଚାଲିଗଲା। କିଛି ସମୟ ପାଟିତୁଣ୍ଡ ପରେ ଯେତେବେଳେ ଝିଅଟି କାର୍ ଚେକ୍ କଲା ତ ସେତେବେଳକୁ ଖେଳ ପୁରା ଓଲଟା ହେଇଯାଇଥିଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆଡ଼ଭେଞ୍ଚର ଆଶାରେ ବଞ୍ଜି ଜମ୍ପିଂ କରିଥାନ୍ତି ଏବଂ ଏମିତି କିଛି ସାଉଥ ଆଫ୍ରିକାରେ ଛୁଟି ବିତେଇବାକୁ ଆସିଥିବା ମାର୍ଟିନ ବି କରିବାକୁ ଚାହିଁଲେ। 216 ମିଟର ଉଚ୍ଚା ଏକ ବ୍ରିଜ୍ ଉପରୁ ଜମ୍ପିଂ କଲାବେଳେ ମାର୍ଟିନ ବହୁତ ଏକ୍ସାଇଟେଡ୍ ଥିଲେ, କିନ୍ତୁ ତାଙ୍କର ଏକ୍ସାଇଟମେଣ୍ଟ ମାତ୍ର ଏକ ସେକେଣ୍ଡ ମଧ୍ୟରେ ଦୁଃଖରେ ପରିଣତ ହେଇଗଲା। ଏହି ଜମ୍ପିଂ କଲାବେଳେ ତାଙ୍କ ପକେଟରୁ ନୂଆ ଆପଲ୍ ଆଇଫୋନ୍ ଖସି ପଡ଼ିଲା, କାରଣ ଏଠାକୁ ସେହି ଲୋକମାନେ ଫୋନ୍ ନେଇ ଆସନ୍ତି ଯେଉଁମାନେ ନୂଆ ଫୋନ୍ କିଣିବାକୁ ଚାହିଁଥାନ୍ତି। ଏହି ଘଟଣା ଆମେରିକାର ଟେକ୍ସାସରୁ ସାମ୍ନାକୁ ଆସିଲା, ଯେଉଁଠି ସେରିଟା ନାମକ ଏହି ମହିଳା ଟେକ୍ସାସ ପୋଲିସର ଏକ ଅଫିସର ଉପରେ ମିଛ ଆଲିଗେସନ୍ ଲଗାଇଥିଲା, ଯାହା ତାକୁ ପରେ ଭାରି ପଡ଼ିଗଲା। ଘଟଣା ଅନୁସାରେ ମେ 2018ରେ ଗୋଟିଏ ପାର୍ଟିକୁ ଯାଉଥିଲା ବେଳେ ମଦ ନିଶାରେ ସେ କାର୍ ଡ୍ରାଇଭ୍ କରୁଥିଲା, କିନ୍ତୁ ଏହି ସମୟରେ ରୋଡ ସାଇଡ୍ରେ ଠିଆ ହେଇଥିବା ପୋଲିସ ତାଙ୍କ କାରକୁ ଅଟକେଇ ଦେଲେ। ପରେ ଚେକିଂରେ ତାଙ୍କ କାରରୁ ମଦ ମିଳିବା ସହ ସେ ନିଜେ ପିଇଥିବା ବି ଜଣାପଡ଼ିଲା। ନିଜ ଆରେଷ୍ଟ ସୁନିଶ୍ଚିତ ଜାଣି ସେରିଟା ଅନ୍ୟ ଉପାୟ ନ ପାଇ ପୋଲିସ ଅଫିସରଙ୍କ ଉପରେ ମିଛ ଆଲିଗେସନ୍ ଲଗେଇଦେଲେ। କିନ୍ତୁ ମୂର୍ଖ ମହିଳା ଜାଣିନଥିଲେ ଯେ ପୋଲିସ ଜଣକ ନିଜ ଡ୍ରେସ୍ରେ ଗୁପ୍ତ ସିସିଟିଭି କ୍ୟାମେରା ଲଗେଇଥିଲେ। ଏହାପରେ ନା କେବଳ ସେ ଜେଲକୁ ଗଲେ, ବରଂ ଏମିତି କାମ ଯୋଗୁଁ ସୋସିଆଲ ମିଡ଼ିଆରେ ଭୟଙ୍କର ବେଜିତ ବି ହେଲେ। ଆଜିକାଲି ଝିଅମାନଙ୍କର ସ୍କୁଟି ଚଲାଇବା କାଫି ବଢ଼ିଗଲାଣି, ଯାହା କିଛି ଖରାପ କଥା ବି ନୁହେଁ। କିନ୍ତୁ ଏହା ଭିତରେ ଏମିତି କିଛି ସ୍କୁଟି ଚଲାଇବା ଝିଅ ଅଛନ୍ତି ଯେଉଁମାନେ ସ୍କୁଟିକୁ ଏରୋପ୍ଲେନ୍ ବୋଲି ଭାବନ୍ତି ଏବଂ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। କିଏ ସ୍କୁଟିକୁ ମନ୍ଦିରରେ ପୁରେଇଲାଣି ତ କିଏ ଗାଡ଼ିରେ ନେଇ ପିଟିଲାଣି। ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 11 ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ହସେଇ ଦିଅନ୍ତୁ।